ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ଫୁଲଭଟା ଗ୍ରାମର ଚାରି ଛୁଆକୁ ଛାଡ଼ି ମା ଚାଲିଯାଇଥିବା ଘଟଣା। ଏବେ ମାକୁ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କଲେ ଛୁଆ। କିଛିଦିନ ତଳେ ଡାବୁଗାଁ ବ୍ଲକର ଫୁଲଭାଟା ଗ୍ରାମର ଜଣେ ବିବାହିତା ମହିଳା, ଯାର ନାମ କ୍ଷୀର ଗୌଡ଼, ଯିଏକି ପରକୀୟା ପ୍ରୀତିରେ ଚାରି ଛୁଆକୁ ଛାଡ଼ି ସାନକୁମୁଡ଼ା ଗ୍ରାମର 17 ମିର୍ଗାନଙ୍କ ସହିତ ଫେରାର ହୋଇଯାଇଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ପରେ ଥାନାରେ ଲିଖିତ ଅଭିଯୋଗ ଦେବା ଦ୍ୱାରା ଡାବୁଗାଁ ପୋଲିସ କଷାକୁମୁଡ଼ା ଥାନା ଅଧୀନ ଘୋଡ଼ାଦନୁଆ ଗ୍ରାମକୁ ଯାଇ ମହିଳା ଜଣକୁ ଗିରଫ କରି କେସ୍ ନମ୍ବର 102/22ରେ ରୁଜୁ କରି ମହିଳାଙ୍କୁ ଡାବୁଗାଁ ସ୍ଥିତ ସୁଧାର ଗୃହରେ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମହିଳା ଜଣକ ଡାବୁଗାଁ ସ୍ଥିତ ସୁଧାର ଗୃହରୁ ଅନ୍ୟତ୍ର କୁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ଯାହାଫଳରେ ଆମକୁ ଆମ ମା ଦରକାର, ଆଉ ଆମ ମାକୁ ଫେରାଇ ଆଣିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି ଚାରି ଛୁଆ।
ଦେଇଥିଲ ତମର ମାଇକିନା ପଳେଇଛି ବୋଲିକରି, ତ ତାପରେ ଥାନା ବାଲା କ'ଣ ଷ୍ଟେପ୍ ନେଲେ?
ଥାନା ବାଲା ନେଲେ, ଧରିକରି ହାଣିଲେ ସାର୍। ଧରିକରି ହାଣିଲା ବେଳକୁ ନାଇକି ଥାନା ବାଲା ନାଇକି ମୋ ସୁନା ଗହଣା ନାଇକି ସେ ନେଇକି ଧାଉଥିଲା ନାଇକି ତାଙ୍କେ ନାଇକି କୌଣସି ନାଇକି ମୋତେ ନାଇକି କାରଣ କଲେ ନାହିଁ।
ଆଚ୍ଛା, ଏବେ ତମ ମାଇକିନା କୁଆଡ଼େ ପଳେଇଲା, କ'ଣ ଜଣା ପଡ଼ିଲା?
ନାଇଁ, ମୋତେ କୌଣସି କୁଆଡ଼େ ଗଲା କେମିତି କରି ମୁଁ ଜାଣିବି? ତାଙ୍କେ ନାଇକି ସସାଧାନ ରଖୁଥିଲେ, ରଖିବି ବୋଲିକିନା କହିଲେ ତାଙ୍କେ।
ହଁ।
ଜଣା ପଡ଼ିଲେ ନାହିଁ ତାଙ୍କେ।
ଆଚ୍ଛା, ତମର ଯେଉଁ ପଇସା ପତ୍ର ନେଇକରି ପଳେଇଥିଲା ସେଇଟା ମିଳିଲା ତମକୁ?
କିଛି ମିଳୁନାହିଁ ତାଙ୍କେ।
ହେଲେ କୌଣସି
ସୁନା ଗହଣା ପଇସା ପତ୍ର ନେଇଛି, କୌଣସି ନାଇକି ହେନକ୍ୱାରି କରିକି ନାଇକି କିଛି କଲେ ନାହିଁ। ମୁଁ କହିଲି ତାଙ୍କେ କୌଣସି ନାଇକି ମୁଁ କୋର୍ଟ ଫୋର୍ଟ ଲାଗିବି ନାହିଁ, କ'ଣ କେଉଁଟା ଥାନାରେ ଡିସାଇଡ଼୍ ହେବ, ଥାନାରେ ଡିସାଇଡ଼୍ କରିଦିଅ ବୋଲିକିନା କହିଛି ମୁଁ ତାଙ୍କେ।
ତମେ ଥାନାରେ ଏଫଆଇଆର ଦେଲା ପରେ ଆଉ କିଛି ଲେଖାପଢ଼ା କିଛି ହେଇନାହିଁ?
ହେଇନାହିଁ।
ବାକି ମାଇକିନା ପଳେଇଛି ଆଉ ଥରେ?
ଆଉ ଥରେ ପଳାଇଛି।
ହେଲେ ଏବେ ତମେ କ'ଣ ଚାହୁଁଛ?
ଏବେ କ'ଣ ଚାହୁଁଛି ହେଲେ ମୋର ପୁଅ ଯେଉଁ ଚାହୁଁଛନ୍ତି, ମୋର ମା ଦରକାର ବୋଲୁଛନ୍ତି, ହେଲେ ନାଇକି ମୁଁ ମୋର ମାଇକିନା ଦରକାର ବୋଲୁଛି।
ଯେବେ ତମ ମାଇକିନା କୋଉଠି ଗଲା ତମେ ଜାଣିନ କୁଆଡ଼େ ପଳେଇ?
ନାଇଁ, ନାଇଁ, ଜାଣି ନାହିଁ।
ତମ ମା ଯେଉଁ ଛାଡ଼ିକରି ପଳେଇଛନ୍ତି, ତ ତମକୁ କ'ଣ ଦରକାର?
ଆମ ମା ଦରକାର।
ତମ ମା ଦରକାର। ତ ତୁମେ ପାଠ ପଢ଼ୁଛ କି ନାଇଁ ଝିଅ?
ପଢ଼ୁଥିଲି, ମେଟ୍ରିକ ପରୀକ୍ଷା ଦେଲା ପରେ ଆଉ ପଢ଼ି ପାରିଲିନି।
କ'ଣ ପାଇଁ ପଢ଼ିପାରିଲ ନାହିଁ?
ମୋ ମା ଚାଲିଗଲା।
ମା ପଳେଇଲା?
ହଁ।
ତ ଏବେ ଯେଉଁ ଘର ରୋଷେଇ ଫୋଷେଇ କରୁଛ ନା କିଏ କରିଦେଉଛନ୍ତି?
ନାଇଁ, ମୁଁ କରୁଛି, ଆଉ ମୁଁ ମୋ 3 ବର୍ଷର ଭାଇକୁ ମୁଁ ହିଁ ସମ୍ଭାଳୁଛି।
ତୁ ଏହାକୁ ସମ୍ଭାଳିବାକୁ ପଡ଼ୁଛି। ତ ସରକାର ପାଖରେ ତମେ କ'ଣ ଗୁହାରି କରିବା ପାଇଁ ଚାହୁଁଛ?
ଆମ ମା ଦରକାର ବୋଲି ଗୁହାରି କରିବାକୁ ଚାହୁଁଛୁ।
ଯେମିତି ହଉ ତମକୁ ତମ ପାଖେ ମାଆକୁ ଫେରାଇ ଦିଅନ୍ତୁ ବୋଲି ତମେ ଚାହୁଁଛ।
ହଁ।
ତୁମକୁ ଖାଲି ମା ଦରକାର ତ?
ଆମକୁ ମା ଦରକାର।
ତେବେ ଏବେ ଦେଖିବାକୁ ବାକି ରହିଲା କି ଚାରି ଛୁଆଙ୍କ ଗୁହାରି ପ୍ରଶାସନ କେବେ ଶୁଣୁଛି, ଆଉ କେବେ ଚାରିଜଣ ଛୁଆ ତାଙ୍କ ମାକୁ ଫେରି ପାଉଛନ୍ତି। ନବରଙ୍ଗପୁରରୁ ମିର୍ସାଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡ଼ିଆ।